ଆଗରେ ମୃତଦେହ ରଖି ବିକ୍ଷୋଭ ପ୍ରଦର୍ଶନ। ଆଜି ରାଉରକେଲା ଝିରିପାଣି ଥାନାର ଏମିତି ଘଟଣା ଦେଖିବାକୁ ମିଳିଥିଲା। 2 ଦିନ ତଳେ ଜମି ବିବାଦକୁ ନେଇ ଦୁର୍ବୃତ୍ତଙ୍କ ମାଡ଼ରେ ମୁନ୍ନା ମଲ୍ଲିକ ନାମକ ଜଣେ ଯୁବକ ଗୁରୁତର ହୋଇଥିଲେ। ଗତକାଲି ମେଡିକାଲରେ ତାଙ୍କର ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ ପରେ ଆଜି ପରିବାର ଲୋକେ ଥାନା ସମ୍ମୁଖରେ ଧାରଣା ଦେଇଥିଲେ। ଅଭିଯୁକ୍ତଙ୍କ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବିରେ ସେମାନେ ଧାରଣାରେ ବସିଥିଲେ। ଏହି ସମୟରେ ଘଟଣାସ୍ଥଳରେ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍ଥିତିକୁ ଦୃଷ୍ଟିରେ ରଖି ସେଠାରେ 2 ଜଣ ଆଡିସନାଲ ଏସ୍ପି, 4 ଜଣ ଡିଏସ୍ପି ଓ 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଥିଲେ। ପୋଲିସ ବୁଝାସୁଝା କରିବା ପରେ ମୃତକଙ୍କ ପରିବାର ସହିତ ଅନ୍ୟ ଲୋକେ ଧାରଣାରୁ ହଟିଥିଲେ। ମୃତକଙ୍କ ପରିବାର ଲୋକଙ୍କୁ ସମସ୍ତ ପ୍ରକାର ସହଯୋଗ ସହିତ ନିରପେକ୍ଷ ତଦନ୍ତର ପ୍ରତିଶ୍ରୁତି ଦିଆଯିବା ପରେ ସେମାନେ ଧାରଣାରୁ ହଟିଥିବା ଜଣାପଡ଼ିଛି।
3 ଜଣ ଲୋକ, 3 4 ଜଣ ଲୋକଙ୍କ ସାଙ୍ଗରେ ଝଗଡ଼ା ଲାଗିଥିଲା। ଯେ ଝଗଡ଼ା ହେଇଥିଲା, ହେଲା ପରେ ତାକୁ ଆର୍ଜିଏଚ୍କୁ ନେଇଥିଲେ। ଆର୍ଜିଏଚ୍ରୁ ଆଇଜିଏଚ୍, ଆଇଜିଏଚ୍ରୁ ଆମର ନେଲେ କଟକ ମେଡ଼ିକାଲରେ। କଟକ ମେଡ଼ିକାଲରେ ନେଲା ପରେ ସେଠି ସେ ଏକ୍ସପାୟାର୍ଡ଼ କରିଗଲା। ସେଇ ସଂକ୍ରାନ୍ତରେ ଆମର ଝିରପାଣି ପିଏସ୍ କେସ୍ ନମ୍ବର 14/21 ହେଇଛି ଏବଂ ସେଇ କେସ୍ରେ ଆମର 3 ଜଣ ଲୋକ ଅଲରେଡ଼ି ଆରେଷ୍ଟ ହେଇକି ଫରୱାର୍ଡ଼ ହେଇଛନ୍ତି ଏବଂ ଆମେ ଆଜି ସେ ଡେଡ଼୍ ବଡ଼ିକୁ ଇନକ୍ୱେଷ୍ଟ କରିକି ପିଏମ୍ ପାଇଁ ପଠାହେବ। ତାଙ୍କର ଗୋଟେ ଡାଉଟ୍ ଥିଲା ଯେ ଆମର ତଦନ୍ତଟା ଠିକ୍ ଭାବରେ ଚାଲୁନାହିଁ ବୋଲି। ତଦନ୍ତ ଠିକ୍ ଭାବରେ ଚାଲିଲା। ତାଙ୍କୁ କୁହାହେଲା ଯେ ଆମର ତଦନ୍ତ ଠିକ୍ ଭାବରେ ଚାଲିଛି ଏବଂ ସେମାନେ ବିଶ୍ୱାସ ବି କଲେ। ଏବେ ଆମର ଇନକ୍ୱେଷ୍ଟ କରିକି ତାକୁ ଡେଡ଼୍ ବଡ଼ିକୁ ପିଏମ୍ ପାଇଁ ପଠାହେଉଛି। କ୍ଷତିପୂରଣ, ଏଇଟା ହେଲା ମର୍ଡ଼ର କେସ୍। ମର୍ଡ଼ର କେସ୍ରେ କ'ଣ କ୍ଷତିପୂରଣ, ସେଇଟା ପୋଲିସର ଦାୟିତ୍ୱ ନୁହେଁ। ପୋଲିସର ଡ୍ୟୁଟି ହେଲା କେମିତି ତଦନ୍ତଟା ଭଲ ଭାବରେ ହେବ। ସେ ଜିନିଷ ବି ତାଙ୍କୁ ଆମକୁ ବୁଝେଇ ଦିଆହେଇଛି। କିନ୍ତୁ ଟର୍ନ କରିନେବ ସେଇଟା, ଯଦି ପିଏମ୍ ରିପୋର୍ଟ ହେଲା ପରେ ଟର୍ନ କରିବ ସେଇଟା 302।
ରାଉରକେଲାରୁ ସୁଶାନ୍ତ କୁମାର ଦାସଙ୍କ ରିପୋର୍ଟ, ବି9 ନ୍ୟୁଜ୍ ଓଡ଼ିଆ।